ହଁ, ଏ ଯା ନା, ଏ ନାନୀ ଲୋ, ଦେଇଦେଲୁ।
କାଟୁଛି ନା? କାଟୁଛି ନା ତୋର? ଆଉ ଯୋଉ ଦିନ ଯୋଉ ପେଟ କାଟୁଥିଲା, ପେଟ କାଟୁଥିଲା ପା, ଏଇଟା ଖାଇଦିଅ, ପେଟ ଛାଡ଼ିଯିବ।
ଜଗନ୍ନାଥ ଦାସଙ୍କର ଗୋଟେ ଏଠି ପୋର୍ଟ୍ରେଟ୍ ଅଙ୍କନ କରିଦେଇଛି। ତାପରେ ମୁଁ ବର୍ଷାର ଗୋଟେ ନେଚରର ଗୋଟେ ସୁନ୍ଦର ଆର୍ଟ ମଧ୍ୟ କରିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। କାମ ବ୍ୟସ୍ତତା ହେତୁ ମୁଁ ବ୍ଲଗ୍ ସିରିଏଲି ଦେଇପାରୁନି। ଯେହେତୁ କାଲି ମକର ସଂକ୍ରାନ୍ତି ଚାଲିଗଲା, ସେଥିପାଇଁ ମକର ସଂକ୍ରାନ୍ତିର ବ୍ଲଗ୍ ମୁଁ ସେଇଦିନ ଦେଇଦେଲି। ଏଇଟା ହେଉଛି ମକର ସଂକ୍ରାନ୍ତିର ପୂର୍ବଦିନ। ଯେମିତିକି ସମସ୍ତଙ୍କ ବାପ ଘରୁ ମକର ଭାର ଆସେ, ସେଇଭଳି ଆମ ଘରୁ ମଧ୍ୟ ଆସିଥିଲା ଆଉ ବହୁତ ସାରା ଜିନିଷ ଆମର ଦେଇଥିଲେ ଆଉ ବୋଉଙ୍କ ବାପ ଘରୁ ବି ଆସିଥିଲା। ତେଣୁ ଏଠି ମୋ ପିଇସି ଶାଶୁ ବା ମୋ ହଜବେଣ୍ଡଙ୍କ ପିଇସି ବା ବାପାଙ୍କ ଭଉଣୀ, ତାଙ୍କ ପାଇଁ ବୋଉ ସବୁ ରେଡ଼ି କରିନେଲେ, ବାପା ନେଇକି ଦେଇ ଆସିବେ। ଏ ପାଖରେ ଆପଣମାନଙ୍କୁ କେବେ ଦେଖେଇଥିଲି। ଆଉ ଏଠି ସବୁ ଏମିତି ଦଉ, ମାନେ ମୋ ବଡ଼ ଶ୍ୱଶୁର ଘରକୁ ଦେବା ପାଇଁ ଏମିତି ସବୁ ବଢ଼ା ବଢ଼ି କରିନେଲେ ବୋଉ। ଦେଖନ୍ତୁ, ଏଠି ବସ୍ତାରେ ଚୁଡ଼ା ଅଛି, ମୁଢ଼ି ଅଛି ଆଉ ଏମିତି ମିଠା ଫିଠା ଆଉ ବିସ୍କୁଟ, ନଡ଼ିଆ ଏମିତି ସବୁ ଆସିଥିଲା। ଆଉ ତେବେ ଚାଲନ୍ତୁ, ମୁଁ ଏବେ ଦିଆଦି କରିସାରିଲା ପରେ ରୋଷେଇ ଫୋଷେଇ ସବୁ କମ୍ପ୍ଲିଟ୍ କରିଦେବି। ତାପରେ ମୁଁ ଏଠି ଆସିଗଲି ରୋଷେଇ କମ୍ପ୍ଲିଟ୍ କରିସାରିବା ପରେ ଗୋଟେ ଆର୍ଟ କରିବା ପାଇଁ। ଏଇଟା ହେଉଛି ଅତିବଡ଼ି ଜଗନ୍ନାଥ ଦାସଙ୍କର ଗୋଟେ ସୁନ୍ଦର ଆର୍ଟ। ଆପଣମାନେ ଜାଣିପାରୁଛନ୍ତି କି ନାହିଁ ମୁଁ କହିପାରିବିନି। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଫାଇନାଲି ଫ୍ରେଣ୍ଡସ୍, ମୋର ଡ୍ରଇଂ ସରିଯାଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଅତିବଡ଼ି ଜଗନ୍ନାଥ ଦାସଙ୍କର ଗୋଟେ ସୁନ୍ଦର ଡ୍ରଇଂ। ଯଦିଓ ମୋତେ ଡ୍ରଇଂ ଏତେ ଭଲ ଆସେନି, ତଥାପି ମୁଁ ଚେଷ୍ଟା କରୁଛି କରିବା ପାଇଁ। ମୋତେ ପୁରା ଘଣ୍ଟେ ଲାଗିଛି ଡ୍ରଇଂଟା କମ୍ପ୍ଲିଟ୍ କରିବା ପାଇଁ। ତେବେ ଆପଣମାନଙ୍କୁ ମୁଁ ଦେଖାଉଛି, ଭଲ ହେଇଛି କି ନାହିଁ କହିବେ। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଡ୍ରଇଂ ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ପୁରା ଭଲସେ ଦେଖାଉଛି। ଦେଖନ୍ତୁ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଗୋଟେ ସୁନ୍ଦର ଡ୍ରଇଂ। ପର୍ଟିକୁଲାର ଯଦିଓ ହେଇନାହିଁ, ତଥାପି ମୁଁ ଚେଷ୍ଟା କରିଛି କରିବା ପାଇଁ। ଆପଣମାନେ ଜାଣିଛନ୍ତି ଯେମିତିକି +2 ଛୁଆଙ୍କର ପ୍ରାକ୍ଟିକାଲ ଆରମ୍ଭ ହେଇଗଲାଣି। ତେଣୁ ସେଇ +2 ଛୁଆଙ୍କର ଜଣେ ଆମ ଟ୍ୟୁସନ୍ ଛୁଆଙ୍କର ଯେ ବର୍ଷା ବିଷୟରେ କବିତାରେ ସେମାନେ ପ୍ରାକ୍ଟିକାଲ ସେ କରିଛନ୍ତି। ତେଣୁ ତାଙ୍କର ଗୋଟେ ବର୍ଷାର ଯେହେତୁ, ତେଣୁ ମୁଁ ତାଙ୍କୁ ଗୋଟେ ବର୍ଷାର କବି ହେଉଛନ୍ତି କିଏ? ଜଗନ୍ନାଥ ଦାସ। ତେଣୁ ତାଙ୍କର ମୁଁ ଗୋଟେ ଜଗନ୍ନାଥ ଦାସଙ୍କର ଗୋଟେ ଏଠି ପୋର୍ଟ୍ରେଟ୍ ଅଙ୍କନ କରିଦେଇଛି। ତାପରେ ମୁଁ ବର୍ଷାର ଗୋଟେ ନେଚରର ଗୋଟେ ସୁନ୍ଦର ଆର୍ଟ ମଧ୍ୟ କରିବି। କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏ ଗୋଟେ ଛୁଆକୁ ଦେଖନ୍ତୁ, ଛେଳି ଛୁଆକୁ ଆଣିକି ପଲଙ୍କ ଉପରେ ତାକୁ ରଖିଛି। ଆଣେ ତାକୁ। ହଁ, ଆଣ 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 ଲୋ, ପଲଙ୍କ ଉପରେ ନେ ନେଇ ନେଇ ଆ। ଦେଖୁଛୁ ନା? ଏ ବଡ଼ବାପା ମାରିଏ, ତାଙ୍କ ଛେଳି ଦେଇଦେ। ଦେଖୁଛୁ ମା, ପଡ଼ିଯିବ ପଡ଼ିଯିବ ଲୋ ମା, ଛୁଆଟା ପଡ଼ିଯିବ। ସେ କାଲି ଜନ୍ମ ହେଇଛି। ହଁ, ଏ ଯା। ବିଛଣା ଉଠେଇ ଦେଇଛନ୍ତି, ଜମା ମାନୁନି। ଛୋଟ ଛୁଆ ତ ମାନିବେନି। ତେବେ ଚାଲନ୍ତୁ, ସେ ଝିଅକୁ, ଝିଅ ଛେଳିକୁ କେତେ ସୁନ୍ଦର ଭାବରେ ଗେଲ କରୁଛି, ଆପଣମାନେ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ରାତି ସମୟରେ ପାପା ଝିଅଙ୍କର ନାଟକ ମେଡ଼ିସିନ ଖାଇବାକୁ ନେଇ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଜବରଦସ୍ତ ମୋବାଇଲ ଫେଙ୍କି ମୋବାଇଲ। ପେଟ କାଟୁଛି, ପେଟ କାଟୁଛି ନା? ପେଟ କାଟୁଛି ନା? ପେଟ କାଟୁଛି ନା? କାଟୁଛି ନା ତୋର? ଆଉ ଯୋଉ ଦିନ ଯୋଉ ପେଟ କାଟୁଥିଲା, ପେଟ କାଟୁଥିଲା ପା, ଏଇଟା ଖାଇଦିଅ, ପେଟ ଛାଡ଼ିଯିବ। ହଁ, ଆଉ ଖାଇଦେ ନା, ଆଉ ପେଟ କାଟିବନି। ତୁ ଖାଇ, ଏଇଟା ଖାଇଦେ ନା, ଆଉ ପେଟ କାଟିବନି। ପେଟ କଟା ଛାଡ଼ିଯିବ, ଝାଡ଼ା ଆଉ ହବନି। ପେଟ କାଟିକି ଗୋବଉଛି, ନାଳ ପଡୁଛି। ଆ ଆ।
ଦେଇଦେଲେ।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଛୋଟ ପିଲାମାନେ ମେଡ଼ିସିନ ଖାଇବା ବେଳେ କେତେ ନଖରାମି କରନ୍ତି। ମିକୁନ ମଧ୍ୟ ସେମିତି ହେଉଥିଲା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। Thanks for watching and love you all.